ବରଗଡ଼ ଜିଲ୍ଲାରେ ଲଜ୍ଜା। ପାଇକମାଳ ବ୍ଲକର ସୋଢ଼ା ନିକଟ ଜଙ୍ଗଲରୁ ଜଣେ 5 ବର୍ଷର ଝିଅର ମୃତଦେହ ଉଦ୍ଧାର ହୋଇଛି। ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୁଲିସ। ତେଣୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବାର କରାଯାଉଛି ସନ୍ଦେହ। ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଏହି ଘଟଣା ଆସି ପହଞ୍ଚୁଛି ବା ଖବର ଆସୁଛି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ସୋଢ଼ା ଜଙ୍ଗଲ ନିକଟରୁ, ଯେଉଁଠି 5 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି, ଉଲଗ୍ନ ମୃତଦେହ। ଏବଂ ସନ୍ଦେହ କରାଯାଉଛି ବା ଅଭିଯୋଗ ହୋଇଛି ଯେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏଥିରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ତ ପାଇକମାଳ ସୋଢ଼ା ନିକଟ ଜଙ୍ଗଲରୁ ଯୁବ ଆସିଛି ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ମାତ୍ର 5 ବର୍ଷୀୟା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ସନ୍ଦେହ କରାଯାଉଛି। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ସେପଟେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏଥିରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ସେଇ ରାକ୍ଷସ ଯେଉଁମାନେ ଏଇଭଳି କାର୍ଯ୍ୟ ଭିଆଇଛନ୍ତି, ଏଭଳି କାର୍ଯ୍ୟ ଘଟାଇଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍କୁ ଆସିଛି। ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ସେପଟେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରାଯାଉଛି ଯେ କେତେ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। ତେବେ ଏଥିରେ କେତେ ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ସେ ନେଇ ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ ପାଇକମାଳରୁ ଆସୁଥିବା ଏ ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ମାତ୍ର 5 ବର୍ଷୀୟା ନାବାଳିକାକୁ ହତ୍ୟା କରାଯାଇଛି। ଉଲଗ୍ନ ଅବସ୍ଥାରେ ତା ମୃତଦେହ ଜଙ୍ଗଲ ନିକଟରୁ ଉଦ୍ଧାର କରିଛି ପୋଲିସ। ଏବଂ ଯେହେତୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି, ସନ୍ଦେହ କରାଯାଉଛି ଯେ ନାବାଳିକା ସହିତ ଦୁଷ୍କର୍ମ କରାଯାଇଛି। ତେବେ 5 ବର୍ଷୀୟା ନାବାଳିକା ସହିତ କେଉଁ ରାକ୍ଷସମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନେ କେଉଁ ଅଞ୍ଚଳର, ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି ଯେ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି। ଏବଂ ଭିଜୁଆଲ ଆସି ପହଞ୍ଚୁଛି, ଆପଣ ଦେଖିପାରୁଥିବେ ଯେ ପୋଲିସ ଜଣେ ଅଭିଯୁକ୍ତ ଯାହା ଉପରେ ଅଭିଯୋଗ ଆସିଥିଲା ତାକୁ ନେଇ ଚାଲୁଛି ଏବଂ ଉତ୍କ୍ଷିପ୍ତ ଲୋକମାନେ ନିଜ ରାଗକୁ ସମ୍ଭାଳି ନପାରି ତାକୁ କେଉଁଭଳି ଭାବେ ଆକ୍ରମଣ କରୁଛନ୍ତି, ଅମଣିଷକୁ କେଉଁଭଳି ଭାବେ ସାବାଡ଼ କରୁଛନ୍ତି, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି ଯେ ଏ ନର ରାକ୍ଷସମାନେ କେଉଁଭଳି ମାତ୍ର 5 ବର୍ଷିଆ ଗୋଟେ କୁନି ନିଷ୍ପାପ ଝିଅ ପ୍ରତି ଏଭଳି ଅତ୍ୟାଚାର କଲେ, ତାହା ମାନସିକତାକୁ, ଲୋକଙ୍କର ମାନସିକତାକୁ ଦୋହଲାଇ ଦେଇଛି। ଏବଂ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି।